ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି ୟାମାହାର ଲେଟେଷ୍ଟ ଏଡ଼ିସନ୍। ୟାମାହା ଏବେ କ'ଣ କରିଛି 2023ରେ ନା ତା'ର ଏଣ୍ଟାୟାର ଲାଇନଅପ୍କୁ ଗୋଟେ ସେଫ୍ଟି ଫିଚର୍ ଆକାରରେ ଅପଡ଼େଟ୍ କରିଛି। ତ ମୋ ପାଖରେ ଏବେ ଅଛି ୟାମାହାର FZ version 4। Version 4 Yamaha ଏଥିପାଇଁ ବାହାର କଲା କାହିଁକିନା 2023ରେ ଦୁଇଟା ମେଜର ଚେଞ୍ଜ ଆସୁଛି କି ପେଟ୍ରୋଲଟା ଏବେ ପେଟ୍ରୋଲ ପ୍ଲସ୍ ଇଥାନଲ୍ ଭେରିଏଣ୍ଟରେ ଆସୁଛି। BS6 stage 2 ଯେଉଁଟା, ସେଇଟା ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି ଏଇ ବର୍ଷ ଏପ୍ରିଲରୁ, 2023 ଏପ୍ରିଲରୁ। ସେଇଥିପାଇଁ ମୋ ପାଖରେ ଏବେ ଅଛି ୟାମାହାର FZ version 4। ତ ଭର୍ଜନ୍ 4ରେ ଆମକୁ କ'ଣ ଅଛି କ'ଣ ନାହିଁ ସବୁ ବିଷୟରେ କଥା ହେବା। ଗାଡ଼ି ପୁରାପୁରି ଆପଣଙ୍କୁ ଡିଟେଲରେ କହିଦେବି, କ'ଣ କ'ଣ ମେଜର ଚେଞ୍ଜ ଅଛି ମୁଁ ଆପଣଙ୍କୁ କହିଦେବି, ଚେଞ୍ଜେସ୍ରେ କ'ଣ କସ୍ମେଟିକ୍ ଅପଡ଼େଟ୍ କ'ଣ କ'ଣ ଅଛି ତା ବି ମୁଁ କହିଦେବି, ଆଉ କେତେ କ'ଣ ପ୍ରାଇସ୍ ଅଛି, ବାକି ସବୁ ଡିଟେଲ୍ ଆପଣ ପୁରାପୁରି ଭିଡ଼ିଓରେ ଜାଣିଯିବେ। ତ ଭିଡ଼ିଓଟା କମ୍ପ୍ଲିଟଲି ଏଣ୍ଡ ଯାଏ ଦେଖନ୍ତୁ। ଯଦି ଓଡ଼ିଆ ଅଟୋ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇରୁହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଆପଣଙ୍କ ସାମ୍ନାରେ ଅଛି ୟାମାହାର FZ version 4, FZS version 4, FZ ନୁହଁ, FZ ଆଜ୍ଞାର ଗୋଟେ ପୂର୍ବ ଭେରିଏଣ୍ଟ ଥିଲା। ଏବେ FZS ଆସିଗଲାଣି, FZX ଆସିଗଲାଣି। ତ FZS version 4 ଯେଉଁଟା, ତାକୁ ଆମେ ସର୍ଟରେ FZ version 4 ହିଁ କହିବି ମୁଁ ଆପଣଙ୍କୁ ପୁରା ଭିଡ଼ିଓ ସାରା। ତ ଦେଖନ୍ତୁ, ଫ୍ରଣ୍ଟରୁ ଆରମ୍ଭ କରୁଛି ପୁରାପୁରି ଗାଡ଼ି ଡିଟେଲ୍ ତ ମୁଁ ଆପଣଙ୍କୁ ଦେଖେଇଦେବି। ଫ୍ରଣ୍ଟରୁ ହିଁ କ'ଣ କ'ଣ ଚେଞ୍ଜେସ୍ ଅଛି, ନୋଟିସେବଲ୍ ଚେଞ୍ଜ ଆପଣଙ୍କୁ ମିଳିଯିବ ଫ୍ରଣ୍ଟ ହେଡ଼ଲାଇଟ୍ରେ। ହେଡ଼ଲାଇଟ୍ଟା ଆପଣଙ୍କର ପୁରାପୁରି ଗୋଟେ ନୂଆ ଡିଜାଇନ୍ ସହିତ ଆସୁଛି। ଗୋଟେ ଦୁଇ ସାଇଡ଼୍ରେ ଆପଣଙ୍କୁ ଡେ ଟାଇମ୍ ରନିଂ ଲାଇଟ୍ ମିଳିଯିବ, ମଝିରେ ହେଡ଼ଲାଇଟ୍ଟାକୁ ବି ରିଡିଜାଇନ୍ କରାହେଇଛି। ଆଗରୁ କ'ଣ ଗୋଟେ ସ୍ପ୍ଲିଟ୍ ହେଡ଼ଲ୍ୟାମ୍ପ ଭଳିଆ ଆସୁଥିଲା, ଏବେ ସିଙ୍ଗଲ୍ ପିସ୍ ହେଡ଼ଲ୍ୟାମ୍ପ କରିଦେଇଛି, ଯେଉଁଟା ଆକ୍ଚୁଆଲି ଏଇଟା ଭଲ ଦେଖାଯାଉଛି। ପୂର୍ବ ଭର୍ଜନ ଅପେକ୍ଷା ଏଇ ଭର୍ଜନର ମାନେ ଫ୍ରଣ୍ଟ ଲୁକ୍ଟା ମୋତେ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମାନେ ମାଚୋ ବି ଦେଖାଯାଉଛି। ଉପରକୁ ପଳେଇଲେ ଆପଣ ଦୁଇଟା LED ବ୍ଲିଙ୍କର୍ ହେଇଯାଉଛି, ଯେଉଁଟା ଆଗରୁ ହ୍ୟାଲୋଜେନ୍ ଆସୁଥିଲା ସେଇଟା ଏବେ LED କରିଦେଇଛି। ବାକି ସବୁ ତ ଏମିତି କିଛି ଚେଞ୍ଜେସ୍ ନାହିଁ, ବାକି ସବୁଆଡ଼େ ଅଲମୋଷ୍ଟ ସିମିଲାର ରହୁଛି। ପ୍ୟାନେଲ୍ ୱ୍ୟାନେଲ୍ ଟିକେ ଯଦି ଡିଜାଇନ୍ ହେଇଥିବ ସେଇଟା ଆପଣଙ୍କୁ ଜଣା ବି ପଡ଼ିବନି, କାହିଁକିନା FZର ଡିଜାଇନଟା ହିଁ ଏମିତିଆ ଯେ ଆପଣଙ୍କର ଭର୍ଜନ ପରେ ଭର୍ଜନ ଚେଞ୍ଜ କରୁଥାଏ। ବଟ୍ ବହୁତ କମ୍ ମାନେ ମାଇନର ମାଇନର ଚେଞ୍ଜ ଆପଣ ନୋଟିସ୍ କରିପାରିବେ, ନହେଲେ ବାକି ସବୁ ସେମ୍ ଅଲମୋଷ୍ଟ ଆପଣଙ୍କୁ ମିଳିଯିବ। ଏଇଟା ଆପଣଙ୍କୁ ଏବେ କ୍ରୋମ୍ ବେସ୍ଡ ଆସିଯାଉଛି, ଯେଉଁଟା ଆଗରୁ କ୍ରୋମ୍ ନଥିଲା। ସାଇଡ଼୍ରେ ଆପଣଙ୍କୁ ନର୍ମାଲ୍ ଅପସାଇଡ଼୍ ଡାଉନ୍ ନାହିଁ, ବଟ୍ ୟା ଦେହରେ ନର୍ମାଲି ଆସୁଛି। ଅପସାଇଡ଼୍ ଡାଉନ୍ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ୟା ଦେହରେ ଆପଣଙ୍କୁ ନର୍ମାଲ୍ ଟେଲିସ୍କୋପିକ୍ ଫ୍ରଣ୍ଟ ସସ୍ପେନ୍ସନ୍ ଆସିଯିବ, ୟାମାହାର ବ୍ରାଣ୍ଡିଂ ଆସିଯାଉଛି। ଫ୍ରଣ୍ଟରେ ଆପଣଙ୍କର 282 mmର ଡିସ୍କ ବ୍ରେକ୍ ଆସୁଛି ABS ସହିତ। ABS ଗୋଟେ ମେଜର ଚେଞ୍ଜ ହେଇଛି। ଆଗରୁ ଏଇଟା କ'ଣ ସିଙ୍ଗଲ୍ ଚ୍ୟାନେଲ୍ ABS ସହିତ ଆସୁଥିଲା, ବଟ୍ ଏବେ ଏହାର ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସୁଛି। ଫ୍ରଣ୍ଟରେ ଆପଣ ବାଇବ୍ରେର କ୍ୟାଲିପର ମିଳୁଛି, ବଟ୍ ରିୟରରେ ଆପଣଙ୍କୁ ନିସିନ୍ର କ୍ୟାଲିପର ମିଳୁଛି। ମୁଁ ଆପଣଙ୍କୁ ପଛକୁ ଗଲେ ଦେଖେଇଦେବି। ଫ୍ରଣ୍ଟ ଟାୟାରର ଆପଣଙ୍କର ଆଲୋଏଟା ଏବେ କଲର୍ଡ଼ ହେଇକି ଆସୁଛି, ମାନେ ବ୍ଲୁ କଲର୍, ଯେଉଁଟା ୟାମାହା ଜେନେରାଲି ଟିକେ ତା'ର ଉପର ସେଗମେଣ୍ଟ ବାଇକ୍ ଗୁଡ଼ାରେ ଦିଏ, ଯେମିତି MT, R15 ସେସବୁ ବାଇକ୍ରେ ଦିଏ। ବଟ୍ ଏବେ FZରୁ ବି ଆରମ୍ଭ କରିଦେଲାଣି ଟିକେ ମଲ୍ଟି କଲର୍ ମାନେ ଗାଡ଼ି ଦେବା ପାଇଁ। ତ ସ୍ପୋକ୍ଟା ଆପଣଙ୍କୁ ବ୍ଲୁ କଲର୍ ମିଳିବ, ଏଇଟା ୟାମାହାର ସିଗ୍ନେଚର୍ ବ୍ଲୁ କଲର୍ ଯେଉଁଟା ଆପଣ ଦେଖୁଛନ୍ତି। ଟାୟାର ସେକ୍ସନ୍ ବିଷୟରେ କଥା ହେବି, 100 ସେକ୍ସନ୍ର ଟାୟାର ମିଳିବ, 100/80 17 ଇଞ୍ଚର ଫ୍ରଣ୍ଟ ଟାୟାର। ଫ୍ରଣ୍ଟଟା ଆପଣଙ୍କର 17 ଇଞ୍ଚର ରହିବ। ରିୟରଟା ଆମେ ଦେଖିବା ଆଗରୁ କ'ଣ ରହୁଛି। ତା ଆଗରୁ ଏପଟ ସାଇଡ଼୍କୁ ପଳେଇ ଆସିଲେ, ଏପଟ ସାଇଡ଼୍ରେ ଆପଣ ତଳେ ଦେଖିପାରୁଥିବେ 400, 149 cc, 400 କହୁଛି। ତ ଏବେ ଇଞ୍ଜିନ୍ ଯଦି କଥା ହେବା, 149 ccର ଆପଣଙ୍କୁ ଇଞ୍ଜିନ୍ ମିଳିବ। ଏଇଟା ଅଏଲ୍ ଏୟାର କୁଲ୍ଡ ଇଞ୍ଜିନ୍ ରହିବ। ୟାର ମ୍ୟାକ୍ସିମମ୍ ପାୱାର ଯେଉଁଟା ଆପଣ ପାଇପାରିବେ ସେଇଟା ହେଉଛି 12.2 bhp ଆଉ ମ୍ୟାକ୍ସିମମ୍ ଟର୍କ 13.3 Nmର ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରିପାରିବ। ଏଇଟା ହେଉଛି BS6 stage 2 compliant engine, BS6 engine ନୁହଁ, ଏଇଟା BS6 stage 2 compliant, ମାନେ ୟା ଦେହରେ ଆପଣଙ୍କର petrol plus ethanol blended petrol ଯେଉଁଟା, ମାନେ 80% ପେଟ୍ରୋଲ ରହିବ ଆଉ 20% ମାନେ ଇଥାନଲ୍ ରହିବ, ସେଇ ବ୍ଲେଣ୍ଡ ଆପଣ ଏଇଠି ଦେଖିବେ। ଏହାର ଏବେ ବ୍ରାଣ୍ଡିଂ ବି ଆସିଯାଉଛି, ଏଇଟା ପୁରୁଣା ମଡ଼େଲ୍ସ ନଥିବ। ଏଇଟା E2 E20 ଲେଖା ହେଇଛି, ତା ମାନେ ଏଇଟା ethanol 20% plus petrol 80% petrol, ତାକୁ ବି ଇଏ କମ୍ପାଟେବଲ୍ ଅଛି। ସେ ପେଟ୍ରୋଲ ସେଇ ଗାଡ଼ି ସେଇ ତେଲରେ ବି ଏ ଗାଡ଼ି ଚାଲିପାରିବ। ତ ଏପଟ ସାଇଡ଼୍ରୁ ବି ଆପଣ ଦେଖିଦିଅନ୍ତୁ। ମେଜର ଚେଞ୍ଜ ୟା ଦେହରେ କ'ଣ ହେଉଛି ନା ଇଞ୍ଜିନ୍ରେ ଆଗରୁ କ'ଣ ହେଉଥିଲା, O2O sensor ଯେଉଁଟା ଥାଏ, ଯେଉଁଟା BS6 ଗାଡ଼ିରେ ପଡ଼େ, O2 sensor ଗୋଟିଏ ଥିଲା ଯେଉଁଟାକି ଫ୍ରଣ୍ଟରେ ରହୁଥିଲା, ରିୟରରେ ଆସୁନଥିଲା। ଏବେ ଦୁଇଟା O2 sensor ଆସୁଛି, ଯେଉଁଟା ଫ୍ରଣ୍ଟରେ ବି ଆସୁଛି ଆଉ ରିୟରରେ ବି ଆପଣଙ୍କୁ ଗୋଟେ O2 sensor ମିଳିବ, ଯେଉଁଟା OBD2 Yamaha ତ କହୁଛି OBD2, ତା ଦେହରେ ଦୁଇଟା O2 sensor ଆପଣଙ୍କୁ ମିଳିଯାଉଛି। ତ ବାକି ସବୁ ଇଞ୍ଜିନ୍ରେ ଆପଣଙ୍କର ବାକି ସବୁ ଏମିତି କିଛି ମେଜର ଚେଞ୍ଜ ନାହିଁ। ABS ମୁଁ ଆପଣଙ୍କୁ କହୁଥିଲି, ABS ତାର ମଲ୍ଟି ମାନେ ଡୁଆଲ୍ ଚ୍ୟାନେଲ୍ ହେଇଯାଉଛି, ଆଗରୁ ସିଙ୍ଗଲ୍ ଚ୍ୟାନେଲ୍ ଥିଲା। ଫ୍ରଣ୍ଟରେ ଆପଣଙ୍କ ବାଇବ୍ରେର କ୍ୟାଲିପର, ରିୟରରେ ଆପଣଙ୍କର ନିସିନ୍ର ଆସୁଛି। ରିୟର ଡିସ୍କଟା ମୋଷ୍ଟଲି ଏଇଟା 220 mmର ରିୟର ଡିସ୍କ ଭଳିଆ ଲାଗୁଛି। ଟାୟାର ବିଷୟରେ କହିବି, ଟାୟାର ଆପଣଙ୍କ ଏଇଟା ଆପଣଙ୍କ MRFର ରହୁଛି ଟ୍ୟୁବଲେସ୍ ଟାୟାର। ଟାୟାର ସେକ୍ସନ୍ ବିଷୟରେ କଥା ହେବି, 140/60 ରେଡ଼ିଆଲ୍ 17। ରିୟରରେ ଆପଣଙ୍କ ରେଡ଼ିଆଲ୍ 17 ମିଳୁଛି, ଫ୍ରଣ୍ଟରେ ଆପଣଙ୍କୁ ନର୍ମାଲ୍ 17 ଇଞ୍ଚର ଟାୟାର ମିଳିଯିବ। ରିୟରରେ ଆପଣଙ୍କୁ ମୋନୋସକ୍ ସସ୍ପେନ୍ସନ୍ ସିଷ୍ଟମ୍ ଆସିଯିବ, ଯେଉଁଟାକି ଆପଣ କ୍ଲିୟରଲି ଏଠି ଦେଖିପାରୁଥିବେ। ଆଉ ସାଇଲେନ୍ସର ସିଷ୍ଟମ୍ ମୋତେ ଲାଗୁନି କିଛି ମେଜର ଚେଞ୍ଜ ହେଇଛି, କାହିଁକିନା ସାଇଲେନ୍ସର ସିଷ୍ଟମ୍ ଜେନେରାଲି ଆମର ଏମିତି ହିଁ ଥାଏ, ଗୋଟେ ମାନେ ଚଙ୍କି ସାଇଲେନ୍ସର ସିଷ୍ଟମ୍, ଟିକେ ମୋଟା, ମାନେ ଛୋଟ ମୋଟା ସାଇଲେନ୍ସର ସିଷ୍ଟମ୍, ବହୁତ ସୁନ୍ଦର ଲାଗେ ଆଉ ଗାଡ଼ିକୁ ଆକ୍ଚୁଆଲି ସୁଟ୍ କରେ, ଗାଡ଼ିର ଲୁକ୍କୁ ଏଇ ଜିନିଷଟା ପୁରାପୁରି ସୁଟ୍ କରେ। ତାପରେ ପରେ ପଛକୁ ପଳେଇ ଆସିବି ଯଦି, ପୁରା ପଛରେ ଆପଣ ଦେଖନ୍ତୁ, ଗ୍ରାବ୍ ହ୍ୟାଣ୍ଡେଲଟା ଆଉ ଟିକେ ଭଲ ହେଇଥାନ୍ତା। ମାନେ ଏବେ କ'ଣ, ଏବେ ଯେଉଁ ମାନେ ଆମର ଯେଉଁ କଟ୍ ବାଲା ଗ୍ରାବ୍ ହ୍ୟାଣ୍ଡେଲ୍ ଅଛି, ସେଇଟା ଟିକେ ବେଶୀ ଟ୍ରେଣ୍ଡି ଅଛି। ମାନେ ଏବେ କ'ଣ ସିଙ୍ଗଲ୍ ପିସ୍, ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲ୍, ବଟ୍ ସେଇଟା ଆଉ ଟିକେ ବେଶୀ ଷ୍ଟାଇଲିସ୍ ଦେଖା ହୁଏ। ଯଦି ଆପଣ ଏଇଟା ମାନେ ସ୍ପ୍ଲିଟ୍ ଗ୍ରାବ୍ ରେଲ୍ କରିଦେବେ, ସେଇଟା ଆଉ ଟିକେ ଷ୍ଟାଇଲିସ୍ ଦେଖା ହୁଏ। ବଟ୍ ଚଳିବ, କିଛି ଅସୁବିଧା ନାହିଁ। ଏଇଟା ପ୍ରାକ୍ଟିକାଲି ଏଇଟା ହିଁ ବେଶୀ ମାନେ ୟୁଜଫୁଲ୍ ରହିବ ତା ଅପେକ୍ଷା। ଯଦି ତଳକୁ ପଳେଇ ଆସିବି, ତଳେ ଆପଣଙ୍କର ଏଲ୍ଇଡ଼ିରେ ଆପଣଙ୍କର ଟେଲ୍ ଲ୍ୟାମ୍ପ ଆସିଯାଉଛି, ଦୁଇଟାକ ଆପଣଙ୍କର ଏଲ୍ଇଡ଼ି ଇଣ୍ଡିକେଟର୍ ଆପଣଙ୍କୁ ମିଳିଯାଉଛି। ତଳେ ଆପଣ ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ଆସିଯାଉଛି। ପଛରେ ଆପଣଙ୍କୁ ଟାୟାର ହଗର ବି ଗୋଟେ ମିଳିଯାଉଛି, ତାକି ଆପଣଙ୍କର କାଦୁଅ ଫାଦୁଅ ନ ଛିଟକୁ ଭଲସେ। ତା ସହିତ ଆଗରୁ ଏଇଠି ଉପରେ ପ୍ରୋଟେକ୍ସନ୍ ବି ଏବେ ଦେଇଦେଉଛି, ଯେଉଁଟା ଆଗରୁ ଜେନେରାଲି ମୋତେ ମିଳୁନଥିଲା, ଏବେ ଏଇଟା ଆସିଯାଉଛି। ଚେନ୍ ୱେଲ୍ ଆପଣ ଦେଖନ୍ତୁ, ଚେନ୍ ପୁରାପୁରି ଆପଣଙ୍କର ଓପେନ୍ ରହିବ, ତାକି ଆପଣ ଚେନ୍ଟାକୁ ଇଜିଲି ସଫା କରିପାରିବେ। ଆଉ ପ୍ରତି 1000 କିଲୋମିଟର ଥରେ ଆପଣ ଚେନ୍ ଲ୍ୟୁବ୍ କରନ୍ତୁ। ଘରେ ଆପଣ ନିଜେ ଚେନ୍ ଲ୍ୟୁବ୍ କରନ୍ତୁ, ବାହାରେ ଆସିକି ପଇସା ଘରେ ଖର୍ଚ୍ଚ କରିବା ଦରକାର ନାହିଁ, ଘରେ ନିଜେ ରଖନ୍ତୁ। ମୁଁ କେବେ ଆପଣଙ୍କୁ ଗୋଟେ ଚେନ୍ ଲ୍ୟୁବ୍ ଆକ୍ଚୁଆଲି କେମିତି ପ୍ରପରଲି କରନ୍ତି, ତାର ଗୋଟେ ଭିଡ଼ିଓ ମୁଁ ବତେଇଦେବି। ମୁଁ ଯେମିତି ଜେନେରାଲି କରେ, ମୋ ଗାଡ଼ି ତ ଆଜି ଯାଏଁ ପାଖାପାଖି ମାନେ 15-16 ହଜାର ଉପରେ ହେଲାଣି ସେ କିଲୋମିଟର, କିଛି ଅସୁବିଧା ନାହିଁ, ପୁରା ଚକ୍ ଚକ୍ ନୂଆ ଭଳିଆ ଚାଲିଛି ସେ ଚେନ୍। ମୁଁ ଆପଣଙ୍କୁ କେବେ ଗୋଟେ ସେମିତି ଭିଡ଼ିଓ କହିଦେବି ଯେ କେମିତି ଆକ୍ଚୁଆଲି ପ୍ରପରଲି ଚେନ୍ ଲୁବ୍ କରାଯାଏ। ବାକି ସବୁ ଜିନିଷ ଆପଣ ଦେଖୁଛନ୍ତି, ମେକାନିଜିମ୍ ବିଷୟରେ ମୁଁ ଆପଣଙ୍କୁ ପୁରାପୁରି କହିଦେଲି। ସେନ୍ସର ଦୁଇଟା ମେନ୍ ଥିଲା, ABS ମୁଁ ଆପଣଙ୍କୁ କହିଦେଲି, ଇଞ୍ଜିନ୍ ବିଷୟରେ ଆପଣଙ୍କର ପୁରାପୁରି ଇନଫର୍ମେସନ୍ ଦେଇଦେଲି। ଏଇଟା ଆପଣ 2 ଭାଲ୍ଭ ଇଞ୍ଜିନ୍ ରହୁଛି, BS6 stage 2 compliant ରହୁଛି, ଅଲରେଡ଼ି ମୁଁ ଆପଣଙ୍କୁ କହିଦେଲି। ୟା ଦେହରେ ଆପଣଙ୍କ ଯେଉଁ କିକ୍ ଷ୍ଟାଣ୍ଡ ରହୁଛି, ସେଇଟା ଇଞ୍ଜିନ୍ କଟ୍ ଅଫ୍ ସୁଇଚ୍ ସହିତ ଆସୁଛି, ମାନେ ଆପଣ ଷ୍ଟାଣ୍ଡ ଯଦି ଅନ୍ ହେଇଥିବ, ଆପଣ ଇଞ୍ଜିନ୍ ଷ୍ଟାର୍ଟ କରିପାରିବେନି। ଗିୟର ଆପଣଙ୍କ 5 ସ୍ପିଡ଼ ଗିୟର ବକ୍ସ ମିଳିବ, ଗୋଟେ 1 ଡାଉନ୍ 4 ଅପ୍। ତା ସହିତ ଏଇଟା ଆପଣଙ୍କର ଦୁଇଟା ପଛରେ ଆପଣଙ୍କର ଯେଉଁ ଷ୍ଟାଣ୍ଡ ରହୁଛି, ଫୁଟରେଷ୍ଟ, ସେଇଟା ଆପଣଙ୍କର ମାନେ ଆଲୁମିନିୟମରେ ରହୁଛି, ଯେଉଁଟାକି ବନ୍ଦ କରିପାରିବେ। ଆଉ ଏଇଟା ଆପଣଙ୍କ କ୍ରାସ୍ ରେଜିଷ୍ଟାଣ୍ଟ ରହିବ। ତ ଏତିକି ମେଜର ଚେଞ୍ଜ ଆସୁଛି FZS version 4ରେ। ହଁ, ଭର୍ଜନ 4ର ବ୍ରାଣ୍ଡିଂ ଅବଭିୟସଲି ଆପଣଙ୍କୁ ଏଇଠି ମିଳି ହିଁ ଯିବ। ତ ବାକି ଏମିତି କିଛି ଚେଞ୍ଜେସ୍ ନାହିଁ, ଯାହା ଆପଣ ଗାଡ଼ି ଦେଖୁଥିଲେ ସେଇଆ ହିଁ ଅଛି। ଏବେ ଯଦି ମୁଁ ଆର ଫୁଏଲ୍ ଟ୍ୟାଙ୍କ ବିଷୟରେ କଥା ହେବି, 13 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ୟା ଦେହରେ ମିଳିବ। କ୍ଲେମ୍ ଆଉ ହଁ, କ୍ଲେମ୍ ମାଇଲେଜଟା ଆକ୍ଚୁଆଲି ବଢ଼ିଯାଇଛି, ଯେଉଁଟା ଆଜ୍ ପର୍ ୟାମାହା ଯେ ମାଇଲେଜ୍ ଆପଣଙ୍କୁ ଟିକେ ଇମ୍ପ୍ରୁଭଡ଼ ମାଇଲେଜ୍ ମିଳିବ, କାହିଁକି ନା ଯେହେତୁ ଇଥାନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ବି ଆପଣ ପକାଇବେ। ତା ସହିତ କିଛିଟା ମେଜର ଚେଞ୍ଜେସ୍ କରାହେଇଛି, ଯେଉଁଟାକି ଇଞ୍ଜିନ୍କୁ ଆଉ ଟିକେ ରିଫାଇନ୍ କରିଦେଇଛି, ତ ଅଏଲ୍ କନଜମ୍ପସନ୍ଟା ଆପଣଙ୍କର କମ୍ ହେବ, ତ ମାଇଲେଜ୍ ଆପଣଙ୍କୁ ଆଉ ଟିକେ ବେଟର୍ ମିଳିବ। ତ ୟାମାହାର ପ୍ୟାଟେଣ୍ଟେଡ଼ ବ୍ଲୁ କୋର୍ ଟେକ୍ନୋଲୋଜି ୟା ଦେହରେ ଆପଣଙ୍କୁ ମିଳିଯାଉଛି। ଯଦି ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବି, ହ୍ୟାଣ୍ଡେଲ୍ ବାର୍ରେ ଏମିତି କିଛି ମେଜର ଚେଞ୍ଜ ମୋତେ ଦେଖାଉନି। ଆପଣଙ୍କର ଏଇଟା ନର୍ମାଲ୍ ରହୁଛି ହେଡ଼ଲ୍ୟାମ୍ପ ଆଉ ପାସ୍ ଲ୍ୟାମ୍ପ, ଏଇଟା ଆପଣ ଇଣ୍ଡିକେଟର, ହର୍ନ, ଏପଟ ସାଇଡ଼୍ରେ ଆପଣଙ୍କର ଏଇଟା ଇଞ୍ଜିନ୍ କିଲ୍ ସୁଇଚ୍, ତା ତଳେ ଆପଣଙ୍କର ଅଟୋ ଇଞ୍ଜିନ୍ ଷ୍ଟାର୍ଟ ପାଇଁ ସୁଇଚ୍। ଭାଇ, ଗାଡ଼ିରେ କହି କହି ଆଦତ ପଶିଗଲାଣି ପୁସ୍ ଷ୍ଟାର୍ଟ ବଟନ୍। ଏଇଟା ପୁସ୍ ଷ୍ଟାର୍ଟ ବଟନ୍ ନୁହଁ, ଏଇଟା ଇଗ୍ନିସନ୍ ବଟନ୍ ୟା ପାଇଁ, ମାନେ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍। ଦୁଇଟା ଚାବି ଆପଣଙ୍କୁ ମିଳୁଛି, ୟାମାହାର ଜେନେରାଲ ଚାବି। ଯଦି ମୁଁ ଏବେ, ହଁ, ଚାବି ବୋଧେ ଆଗରୁ ମୁଁ ଆପଣଙ୍କୁ ସିଟ୍ ବିଷୟରେ କହିନି। ସିଟ୍ ଆପଣଙ୍କର ସେମ୍ ଯେଉଁଟା ରହୁଥିଲା ୟାମାହାର ଆଗରୁ, ସେମିତି ହିଁ ସିଟ୍ ରହୁଛି, ସ୍ପ୍ଲିଟ୍ ସିଟ୍ ନାହିଁ। ଏଇଟା ଗୋଟେ ଭଲ ଜିନିଷ, ସିଟ୍ଟା ବହୁତ ଚଉଡ଼ା ଅଛି। ୟାମାହାର ଗୋଟିଏ ଗାଡ଼ି ଯେଉଁଟାରେ ସିଟ୍ଟା ମୋତେ ଏକ୍ସଟ୍ରିମଲି ଚଉଡ଼ା ଲାଗେ। ଆଉ ଏଇଟା ଯେତେ ମୋଟା ଲୋକ ବି ଆପଣ ଯଦି ଚଲାଉଛନ୍ତି, ଆପଣଙ୍କୁ ପେନ୍ ହେବନି, କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣଙ୍କର ଦୁଇଟାକ ଥାଇକୁ ପ୍ରପର୍ ସପୋର୍ଟ ମିଳିଛି ଦୁଇ ସାଇଡ଼୍ରେ, ଆପଣଙ୍କୁ ଲଙ୍ଗ୍ ରନ୍ରେ ବି ବେଶୀ କଷ୍ଟ ହେବନି। ଆଉ ଜେନେରାଲି FZ ସେଇ କଷ୍ଟମରମାନଙ୍କ ପାଇଁ ଯେଉଁମାନେ ଡେଲି କମ୍ୟୁଟ୍ କରିବାକୁ ଭଲ ପାଆନ୍ତି, ଆଉ ମାନେ ଅଫିସ୍ ଯିବା ଆସିବା ହେଇଗଲା କି କାମକୁ ଯିବା ଆସିବା ହେଇଗଲା, ସେମିତି ମାନେ ଲୋକମାନଙ୍କ ପାଇଁ। ଆଉ ସେକେଣ୍ଡଲି, ଯଦି ଏ ଗାଡ଼ିକୁ ଆପଣ ମାନେ ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ ବି କୁଆଡ଼େ ଲଙ୍ଗ୍ ଡିଷ୍ଟାନ୍ସରେ ନେଉଛନ୍ତି, କେବେ ବି କେମିତି ନେଉଛନ୍ତି, ତାହେଲେ ଆପଣଙ୍କୁ ଏତେ ପେନ୍ ଫିଲ୍ ହେବନି, କାହିଁକିନା ଜେନେରାଲି ସ୍କୁଟି ଲୁକ୍ ବାଲା ଗାଡ଼ି, ବଟ୍ ସିଟ୍ କମ୍ଫର୍ଟ ଏସବୁ ଜିନିଷ ହିସାବରେ ଆପଣଙ୍କୁ ଗୋଟେ ନର୍ମାଲ୍ କମ୍ୟୁଟର ସେଗମେଣ୍ଟ ଗାଡ଼ି ଭଳିଆ ଆପଣଙ୍କୁ କମ୍ଫର୍ଟ ମିଳିବ। ତ ସେଇଟା ଗୋଟେ ମାନେ big plus point generally FZ ପାଇଁ। FZSର ମିଟର ବିଷୟରେ ଯଦି କଥା ହେବି, ୟାର ମିଟର ଦେଖନ୍ତୁ, ନେଗେଟିଭ୍ ଡିସପ୍ଲେ ଭାବରେ ଏମ୍ଟିର ମିଟର ଆସୁଛି। କ'ଣ କ'ଣ ୟା ଦେହରେ ରହୁଛି ନା ଡିଜିଟାଲ୍ କ୍ଲକ୍ ଉପରେ ରହିଯିବ। ତା ଉପରେ ଏଇଠି ଆପଣଙ୍କର ଯଦି ବ୍ୟାଟେରୀ ଅଛି, ମାନେ ମୋବାଇଲ ଫୋବାଇଲ କନେକ୍ଟ ଅଛି, ତାର ଚାର୍ଜିଂ ସିଷ୍ଟମ୍, ସେଇଟା ସବୁ ଆପଣ ଏଇଠି ମିଳିଯିବ। ମାନେ ୟାମାହା କନେକ୍ଟ ୟା ଦେହରେ ମିଳିବ। କଲ୍ ନୋଟିଫିକେସନ୍ ବାକି ଯାହା ବି ଆସିବ, ଆପଣ ୟା ଦେହରେ ଆପଣଙ୍କ ଡିସପ୍ଲେ କରିଦେବ, ଆପଣ ଜାଣିପାରିବେ। ତଳେ ଆପଣଙ୍କର RPM ଗଜ୍ ରହିଗଲା, ସ୍ପିଡୋମିଟର ରହିଗଲା। ଏଇଟା ଆପଣଙ୍କର ଟ୍ରିପ୍ ମିଟର ଗୋଟେ ରହିଯାଉଛି, ଟ୍ରିପ୍ 1 ରହୁଛି, ଟ୍ରିପ୍ 2 ରହୁଛି, ଆଉ ଫୁଲ୍ ଟ୍ୟାଙ୍କ ଟ୍ରିପ୍ଟା ବି ଏଇଠି ଆପଣ ରହୁଛି। ଲ୍ୟାପ୍ ଟାଇମର୍ ଆପଣ ଦେଉଛି, ଆଭରେଜ୍ ଆପଣ କେତେ ଦେଉଛି ଆପଣଙ୍କ ଗାଡ଼ି, ସେଇଟା ଆପଣ ଜାଣିପାରିବେ। ଏଇଟା ଆପଣଙ୍କର ସେକେଣ୍ଡ ରହୁଛି। ଏଇଟା ଆପଣଙ୍କର ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଅନ୍ ଅଛି ନା ଅଫ୍ ଅଛି, ଆପଣ ଅନ୍ ଅଫ୍ ବି ଏଇଠି କରିପାରିବେ ଟ୍ରାକ୍ସନ୍ କଣ୍ଟ୍ରୋଲକୁ।
ତା ସହିତ ଅଡୋମିଟର ଆପଣଙ୍କର ଦେଇଦେଲା। ତ ଏତିକି ବେସିକ୍ ୟା ଦେହରେ ଫିଚର୍ ଦେଉଛି। ତା ସହିତ ଏଇଟା ଆପଣଙ୍କର ରହୁଛି ଫୁଏଲ୍ ଗେଜ୍ ଇଣ୍ଡିକେଟର। ତା ସହିତ ଆପଣଙ୍କ ୟାମାହା କନେକ୍ଟ ଆପ୍ ଯେମିତି ମୁଁ କହୁଥିଲି, ସେଇଟା ଆପଣଙ୍କର ଏଇଠି ରହିଯାଉଛି। କ'ଣ କ'ଣ ଅପସନ୍ ଅଛି ୟା ଦେହରେ ଆପଣଙ୍କର? ଏଇଠି ବ୍ଲିଙ୍କରରେ ଆପଣ ଦେଇଦେଉଛି ଇଣ୍ଡିକେଟର, ଆପଣ ଜାଣିପାରିବେ। ଦେଖନ୍ତୁ, ଇଣ୍ଡିକେଟର ରହୁଛି, ତା ତଳେ ଆପଣଙ୍କର ହେଡ଼ଲାଇଟ୍ ପାସ୍ ମାନେ ରହୁଛି ହେଡ଼ଲାଇଟ୍ର ଆଇକନ୍ଟା, ତା ତଳେ ABS, ଏପଟ ସାଇଡ଼୍ରେ ଆପଣ ନ୍ୟୁଟ୍ରାଲ୍, ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଆଉ ଇଞ୍ଜିନ୍ କିଲ୍ସ, ମାନେ ଆମର ଇଞ୍ଜିନ୍ ଚେକ୍ ଲାଇଟ୍ ଯେଉଁଟା, ସେଇଟା ଆପଣଙ୍କର ଏଇଠି ରହିଯାଉଛି। ତ ବେସିକ୍ ମାନେ ଡିସପ୍ଲେଟା ଆପଣଙ୍କର ମାନେ ଉପର ଭ୍ୟାରିଏଣ୍ଟରୁ ତଳ ଭ୍ୟାରିଏଣ୍ଟ କ'ଣ ଆଇଛି, ମାନେ R15 ଆଉ MTର ମେନ୍ ଡିସପ୍ଲେଟାକୁ ତା ଦେହରେ FZକୁ ଅଣାହେଇଛି। ବହୁତ ହି ବଢ଼ିଆ ଡିସପ୍ଲେ। ଏଇଟା ଗୋଟେ ମେଜର ଚେଞ୍ଜ ୟା ପାଇଁ। ୟା ଦେହରେ ଆପଣଙ୍କୁ ଏବେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଆଜ୍ ଷ୍ଟାଣ୍ଡାର୍ଡ଼ ହେଇଯାଇଛି। କେବଳ ୟା ଦେହରେ ନୁହଁ, ୟାମାହାର ଏଣ୍ଟାୟାର ଲାଇନ୍ଅପ୍ରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ୟାମାହା ଏବେ ଷ୍ଟାଣ୍ଡାର୍ଡ଼ କରିଦେଉଛି, ଯେଉଁଟା ଗୋଟେ ବହୁତ ହି ବଡ଼ ୱେଲକମିଂ ଫିଚର୍। ଜେନେରାଲି ସବୁ ମାନେ ବାଇକ୍ କମ୍ପାନିଜ୍ ମାନଙ୍କୁ ଏବେ ଟ୍ରାକ୍ସନ୍ କଣ୍ଟ୍ରୋଲଟା ମ୍ୟାଣ୍ଡେଟରୀ କରିଦେବା କଥା, ଗଭର୍ଣ୍ଣମେଣ୍ଟକୁ ବି ମ୍ୟାଣ୍ଡେଟରୀ କରିଦେବା କଥା ଯେ 150 CC ଉପରେ ଯେମିତି ଆପଣଙ୍କୁ ABSଟା ଷ୍ଟାଣ୍ଡାର୍ଡ଼ କରିଦେଇଛି, ସେମିତି ଟ୍ରାକ୍ସନ୍ କଣ୍ଟ୍ରୋଲଟା ବି ଷ୍ଟାଣ୍ଡାର୍ଡ଼ କରିଦେବା କଥା। କାହିଁକିନା ଇଣ୍ଡିଆନ୍ ରୋଡ଼ ତ ଆପଣ ଜାଣିଛନ୍ତି ଭାଇ, ଆମ ମାନେ ରାସ୍ତାରେ ଗାଡ଼ି କମ୍ ଚାଲେ, ଗାଈ ଗୋରୁ କୁକୁର ବହୁତ ଚାଲନ୍ତି। ତ ଜେନେରାଲି ବ୍ରେକ୍ ଫ୍ରେକ୍ ଲଗେଇଲେ ଭାଇ ଗାଡ଼ି ଫାଡ଼ି ସ୍ଲିପ୍ କରିବାର ବହୁତ ମେଜର ଚାନ୍ସ ଅଛି। କାଦୁଅ ବାଦୁଅ ବି ବହୁତ ଜାଗାରେ ରହେ, ବାଲି ବାଲି ପଡ଼ିଥାଏ। ତ ଟ୍ରାକ୍ସନ୍ କଣ୍ଟ୍ରୋଲ୍ କ'ଣ କରେ ନା, ସେଇ ସବୁ ଅନୱାଣ୍ଟେଡ଼ ସିଚୁଏସନ୍ରେ ଗାଡ଼ିକୁ ସ୍ଲିପ୍ କରିକି ଆପଣମାନେ ମାନେ କ୍ରାସ୍ କରିବାରୁ ବଞ୍ଚାଏ। ତ ଜେନେରାଲି ଏଇଟା କାର୍ରେ ଦେଖିବାକୁ ମିଳେ, ବଟ୍ ଏବେ ବାଇକ୍କୁ ବି ଆସିଲାଣି ଧୀରେ ଧୀରେ। ୟାମାହା ଆଣୁଛି। ୱାନ୍ସ ଗୋଟେ କମ୍ପାନୀ ଆଣିଲା ମାନେ ଅନ୍ୟ ସବୁ କମ୍ପାନୀ ଅବଭିୟସଲି ତାକୁ ଫଲୋ କରିବେ, କାରଣ କମ୍ପିଟିସନ୍ରେ ଗୋଟେ ଗାଡ଼ି ଆସିଗଲା ମାନେ ଅନ୍ୟ ଗାଡ଼ିର ବି ଆସିବ। But first in segment feature ଏଇଟା ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଅନ୍ୟ କେଉଁଟାରେ ନଥାଏ, ମାନେ ଅନ୍ୟ କେଉଁ ଗାଡ଼ିରେ ଆକ୍ଚୁଆଲି ବି ନାହିଁ। ତ ସେଇଟା ଗୋଟେ ବହୁତ ବଡ଼ ୱେଲକମିଂ ଫିଚର୍। ତ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଆପଣଙ୍କୁ ରିୟର ହ୍ୱିଲ୍ରେ ମିଳିଯିବ। ତା ସହିତ ରିୟର ହ୍ୱିଲ୍ରେ ଆପଣଙ୍କର ମାନେ ସ୍ପିଡ଼, ଆପଣଙ୍କର ବାଇକ୍ର ସ୍ପିଡ଼ ସେନ୍ସର ବି ଏବେ ଇନକ୍ଲୁଡ଼ ହେଇଯାଇଛି ଆଉ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଏବେ ଇନକ୍ଲୁଡ଼ ହେଇଯାଇଛି, ରିୟର ହ୍ୱିଲ୍ରେ ABS ବି ଇନକ୍ଲୁଡ଼ ହେଇଯାଇଛି। ତ ତିନିଟା ମେଜର ସେଫ୍ଟି ଫିଚର୍ ଯେଉଁଟା ୟା ଦେହରେ ଇନକ୍ଲୁଡ଼ ହେଇଛି, ତ ବହୁତ ହି ବଢ଼ିଆ ଜିନିଷ। ତ କେମିତି ଲାଗିଲା ଆପଣଙ୍କୁ ପୁରାପୁରି ୟାମାହା FZS version 4, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ୟାମାହା FZS version 4 ଆପଣଙ୍କୁ କେମିତି ଲାଗିଲା, ପୁରାପୁରି ଡିଟେଲ୍ ମୁଁ ଆପଣଙ୍କୁ କହିଦେଲି। ଭର୍ଡିକ୍ଟ, ୟାମାହା FZS, FZS କାହା ଏସ୍ଟା ଗୋଟେ ଏମିତି ଗାଡ଼ି ଯେଉଁଟା ଗୋଟେ ସ୍ପୋର୍ଟି ଲୁକ୍ ସହିତ ଆସେ, ବଟ୍ କମ୍ୟୁଟର ଫ୍ରେଣ୍ଡଲି ଆସ୍ଥେଟିକ୍ ସହିତ ଆସେ। ମାନେ ତା ସିଟ୍, ତାର କମ୍ଫର୍ଟ, ତାର ରାଇଡ଼ିଂ ଷ୍ଟାଇଲ୍, ତା ରାଇଡ଼ିଂ ପୋଶ୍ଚର, ସେସବୁ ଜିନିଷ ଭିତରେ ମୁଁ କଥା ହେଉଛି। ତ ଏଇଟା କେଉଁ କଷ୍ଟମରମାନଙ୍କ ପାଇଁ? ଯେଉଁମାନେ ଜେନେରାଲ କମ୍ୟୁଟ୍ ଅଧିକା କରନ୍ତି ଆଉ ତାଙ୍କୁ ଗୋଟେ ଇଜି ଟୁ ଗୋ ବାଇକ୍ ଦରକାର, ଟାଉନ୍ ଫାଉନ୍ ଭିତରେ, ଗାଁ ଫାଁ ଭିତରେ କୁଆଡ଼େ ବି ଗଲେ ଆପଣ ଇଜିଲି ଚଲେଇ ପାରିବେ। ରିଫାଇଣ୍ଡ ଇଞ୍ଜିନ୍ ବି ଦରକାର, ମାନେ ମେଣ୍ଟେନାନ୍ସ କମ୍ ମେଣ୍ଟେନାନ୍ସ ଥିବ, ରିଲାଏବଲ୍ ଥିବ ଗାଡ଼ିଟା, ସେମାନଙ୍କ ପାଇଁ। FZS version 4 ବିଷୟରେ ଯେଉଁ କହିବି, FZS version 4କୁ ଆମେ ଦେଖିବାକୁ ଗଲେ ନା, ଭର୍ଜନ୍ 3 ଆଉ ଭର୍ଜନ୍ 4 ଅପେକ୍ଷା ମେଜର ଚେଞ୍ଜ ହେଇଛି କି ନାହିଁ? 100% ହେଇଛି। କ'ଣ ପାଇଁ ନା ଡୁଆଲ୍ ଚ୍ୟାନେଲ୍ ABS ଆସିଗଲା, ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଆସିଗଲା, ତା ସହିତ ଆପଣଙ୍କର ଫ୍ରଣ୍ଟ ଡିସ୍କଟା ବି ସାଇଜ୍ଟା ବଡ଼ ଅଛି। ଅକ୍ସିଜେନ୍ ସେନ୍ସର ଯେମିତି ମୁଁ କହୁଥିଲି ଆପଣ BS6 stage 2 compliant ଆସିଯାଉଛି, ତ ଫ୍ୟୁଚର୍ ପ୍ରୁଫ୍ ବି ରହିଲା। ଆପଣଙ୍କ ନେକ୍ସଟ 5-6 ବର୍ଷ ପାଇଁ ଗାଡ଼ିର ଟେନସନ୍ ନେବା ଦରକାର ନାହିଁ, ଆପଣଙ୍କ ଗାଡ଼ିର ରିସେଲ୍ ଭ୍ୟାଲ୍ୟୁ ବି ଠିକ୍ଠାକ୍ ରହିବ। ତା ଉପରେ ଆପଣଙ୍କର ଉପରେ ଡିସପ୍ଲେଟା ଗୋଟେ ମେଜର ଚେଞ୍ଜ ହେଇଛି, ଯେଉଁଟାକି ଆପଣଙ୍କର MT କିମ୍ବା R15 ତାର ଇଞ୍ଜିନ୍ ଆସିକି ଲାଗିଛି, ମାନେ ତାର ଡିସପ୍ଲେ ଆସିକି ଲାଗିଛି, ଯେଉଁଟାରେ କି ଆପଣ ୟାମାହା କନେକ୍ଟ ଆପ୍ ଥ୍ରୁରୁ ଆପଣ ହୋଷ୍ଟ ଅଫ୍ ଫିଚର୍ ୟା ଦେହରେ ଆପଣ ୟୁଜ୍ କରିପାରିବେ। ତ ନିହାତି ଭାବରେ ଯଦି ଆପଣ ମାନେ FZS କିଣିବାର ପ୍ଲାନ୍ କରୁଥିଲେ ଫ୍ୟୁଚର୍ରେ କି ଏବେ ଅଛି, ତାହେଲେ ୟାକୁ କନସିଡ଼ର କରିପାରିବେ। ଭର୍ଜନ୍ 3 ଅପେକ୍ଷା ଏଇଟା ଗୋଟେ ମେଜର ଅପଗ୍ରେଡ଼ ହେଇଛି। ପ୍ରାଇସିଂ କ'ଣ ରହୁଛି ସେଇଟା ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଡିସପ୍ଲେ କରିପାରିବି। ଯଦି ଆପଣ ଆଉ କିଛି ମେଜର ଇନଫର୍ମେସନ୍ କିମ୍ବା ୟାମାହାର କେଉଁ ବି ଗାଡ଼ି ବିଷୟରେ ଇନଫର୍ମେସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ସଙ୍ଗୀତା ମୋଟର୍ସକୁ କଣ୍ଟାକ୍ଟ କରନ୍ତୁ। ତାଙ୍କ କଣ୍ଟାକ୍ଟ ଇନଫର୍ମେସନ୍ ବି ସ୍କ୍ରିନ୍ ଉପରେ ଦେଇଦେବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।